ଆଉ କିଛି ଦିନ ପରେ ଅଣ୍ଡାରୁ କଇଁଛ ଛୁଆ ବାହାରି ସମୁଦ୍ରକୁ ଯାଇଥାନ୍ତେ। ହେଲେ ଋଷିକୁଲ୍ୟା ମୁହାଣରେ ଅଶାନ୍ତ ସମୁଦ୍ର ଢେଉରେ ଲକ୍ଷାଧିକ କଇଁଛ ଅଣ୍ଡା ଭାସିଯାଇ ନଷ୍ଟ ହୋଇଯାଇଛି। ପୂର୍ବରୁ ମୁହାଣ ଖାଇବା ଯୋଗୁଁ ଅଣ୍ଡାଦାନରେ ବିଳମ୍ବ ହୋଇଥିଲା।
ଗଞ୍ଜାମ ଜିଲ୍ଲା ଗୋଖରକୁଦା ଋଷିକୁଲ୍ୟା ସମୁଦ୍ର ମୁହାଣରେ ମରି ପଡ଼ିଛନ୍ତି କଇଁଛ ଛୁଆ। ନଷ୍ଟ ହୋଇପଡ଼ିଛି କଇଁଛ ଅଣ୍ଡା। ଅଶାନ୍ତ ସମୁଦ୍ରର ଢେଉ ଭସାଇ ନେଇଛି ଲକ୍ଷାଧିକ ସଂଖ୍ୟକ ଅଲିଭ ରିଡଲେ ଓ ଅଣ୍ଡା। ଗତବର୍ଷ ଅପେକ୍ଷା ଚଳିତ ବର୍ଷ ମୁହାଣ ଖାଇବା ଦ୍ୱାରା ପ୍ରାୟ 1 ଲକ୍ଷ କଇଁଛ ଅଣ୍ଡା ଦେଇଥିବା ବନ ବିଭାଗ ପକ୍ଷରୁ ଆକଳନ ହୋଇଥିଲା, ଯାହାକି ଗତ ବର୍ଷରୁ କମ୍। ଏହି ପରିସ୍ଥିତିରେ ଯେଉଁ ଅଣ୍ଡା ଥିଲା ତାହା ବି ଭାସି ନଷ୍ଟ ହୋଇଯାଇଛି।
ଏଇଟା ଯୋଉ ହେଇଛି ନ୍ୟାଚୁରାଲ ପ୍ରୋସେସରେ, ଏଇ ସମୟରେ କିଛିଟା ଇରୋଜନ ହୁଏ, ବିଚ୍ ଇରୋଜନ ହୁଏ। ଆଉ ତା
ପ୍ରାୟ କେତେ ଏମିତି କ୍ଷତି ହେଇଥିବ?
ବେଶୀ ଆମକୁ ଲାଗୁଛି ଆକ୍ଚୁଆଲି ଏଇଥିପାଇଁ ଯେ ଯେହେତୁ ଅଲରେଡି ବିଚ୍ଟା ଆମର ଟିକେ ଲୋ ଥିଲା, ସେଥିପାଇଁ ହେଇଛି। ତେଣୁ କଇଁଛ ଅଣ୍ଡା ତ ଭାବରେ କିଛିଟା ଡ୍ୟାମେଜ ହେବା କଥା ହେବ। ଆମର ଏ ବର୍ଷ 1,06,000 କଇଁଛ ଅଣ୍ଡା ଦେଇଥିଲେ।
ପ୍ରଥମରୁ ଦୀର୍ଘକାୟ ଋଷିକୁଲ୍ୟା ମୁହାଣ କୂଳ ଲଙ୍ଘି ବର୍ତ୍ତମାନ ମାତ୍ର 100 ମିଟର ରହିଛି। ଅଣ୍ଡାଦାନ ପରେ ବନ ବିଭାଗ ପକ୍ଷରୁ ସୁରକ୍ଷା ପ୍ରଦାନ କରାଯାଇଥିବା ସତ୍ତ୍ୱେ ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଅଣ୍ଡାକୁ ସୁରକ୍ଷା ଦେବା ସମ୍ଭବ ହୋଇପାରୁନାହିଁ ବୋଲି ଡିଏଫ୍ଓ କହିଛନ୍ତି।
ଅଣ୍ଡା ଦେବାର ଯୋଉ ସଂଖ୍ୟା ଗଲା ବର୍ଷ 2,60,000 ଥିଲା, ଏ ବର୍ଷ ଆମର 1,06,000 ଅଣ୍ଡା ଦେଇଛନ୍ତି। ତ ସେଇ ଅନୁସାରେ ଅଣ୍ଡା ଦାନ ବି କମ ହେଇଛି ଆଉ ବିଚ୍ ଏରିଆ ମଧ୍ୟ ବି କମ ଅଛି। ତ ତେଣୁ ସେଇ ଅନୁସାରେ ତ କମ ହେବାଟା ପ୍ରଥମରୁ ଥିଲା।
ଅଳ୍ପ କିଛି ଦିନ ପରେ ଅଣ୍ଡାରୁ କଇଁଛ ଛୁଆ ଫୁଟି ସମୁଦ୍ରକୁ ଯାଇଥାନ୍ତେ। ହେଲେ ପ୍ରକୃତିର କରାଳ ଚକ୍ରରେ ଜନ୍ମ ହେବା ପୂର୍ବରୁ ଅଣ୍ଡାଗୁଡ଼ିକ ସମୁଦ୍ର ଭିତରକୁ ଚାଲି ଯାଉଛନ୍ତି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ସୁରଚିତ ପଟ୍ଟନାୟକଙ୍କ ରିପୋର୍ଟ, କନକ ଟିଭି।